ଡିଏସ୍ପିଙ୍କୁ ଡମ୍ଫର ଚଢ଼ାଇ ହତ୍ୟା। 3 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ ଡିଏସ୍ପି ସୁରେନ୍ଦ୍ର ସିଂ। ଡିଏସ୍ପି ସୁରେନ୍ଦ୍ର ସିଂ ବିଷୋୟୀ ଯେତେବେଳେ ମଙ୍ଗଳବାର ଖଣି ମାଫିଆଙ୍କ ଉପରେ ଚଢ଼ଉ କରିଥିଲେ, ଡମ୍ଫର ଚଢ଼ାଇ ତାଙ୍କୁ ହତ୍ୟା କରିଦିଆଯାଇଛି। ସେ ଆଉ 3 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଏହା ପୂର୍ବରୁ ଡ୍ୟୁଟି ସମୟରେ ତାଙ୍କର ଜୀବନ ଚାଲିଯାଇଛି। ଆଉ ଏହି ମାମଲାରେ ରୁଜୁ ହୋଇଥିବା ଏଫଆଇଆର୍ ଅନୁସାରେ ଡମ୍ଫରରେ 3ରୁ 4 ଜଣ ପିଲା ବସିଥିଲେ। ଡମ୍ଫର ପଛପଟରେ ନମ୍ବର ପ୍ଲେଟ୍ ନଥିଲା ଆଉ ଏହାର ଆଗର ପାର୍ଶ୍ୱରେ HR 74 A ଲେଖାଥିଲା ଆଉ ବାକି ନମ୍ବର ଲେଖା ନଥିଲା। ଯେତେବେଳେ ଖଣି ମାଫିଆ ଡିଏସ୍ପିଙ୍କ ଉପରେ ଡମ୍ଫରରେ ଅତି ନିର୍ଦ୍ଦୟ ଭାବେ ହତ୍ୟା କଲେ, ଆଉ ଯେଉଁ ସମୟରେ କି କିଛି ପୁଲିସ ମଧ୍ୟ ଉପସ୍ଥିତ ଥିଲେ, ପୁରା ଘଟଣା ଅତି ସମ୍ବେଦନଶୀଳ ଥିଲା। ପୁଲିସ କର୍ମୀଙ୍କ କହିବା ଅନୁସାରେ ଡିଏସ୍ପି ସୁରେନ୍ଦ୍ର ସିଂଙ୍କ ନେତୃତ୍ୱରେ ଏସ୍ଏଚ୍ଓ ଥାନା ସଦର ଏସ୍ଆଇ ସଞ୍ଜୟ କୁମାର, ଅଙ୍ଗରକ୍ଷକ ଉମେଶ କୁମାର ଓ ଗାଡ଼ି ଚାଳକ ସରକାରୀ ଗାଡ଼ିରୁ ବେଆଇନ ଖନନ କାର୍ଯ୍ୟକୁ ବନ୍ଦ କରିବାକୁ ପହଞ୍ଚିଥିଲେ। ପାହାଡ଼ରେ 6ଟି ଟାୟାର ଥିବା ଡମ୍ଫର ବେଆଇନ ଭାବେ ଖନନ କାମରେ ଲାଗିଥିଲେ। ଡିଏସ୍ପି ସୁରେନ୍ଦ୍ର ବିଷୋୟୀଙ୍କ ଆଦେଶରେ ତାଙ୍କର ଗାଡ଼ି ଚାଳକ ଡମ୍ଫର ପଛରେ ପଡ଼ିଯାଇଥିଲେ, ଯେଉଁଥିରେ କି କୌଣସି ନମ୍ବର ପ୍ଲେଟ୍ ନଥିଲା। ଡମ୍ଫର ଚାଳକ ଓ ଏଥିରେ ବସିଥିବା ଅନ୍ୟମାନେ ପାହାଡ଼ ଉପରେ ଥିଲେ। ପୁଲିସ ଓ କର୍ମଚାରୀମାନେ କହିଛନ୍ତି ଯେ ଆମର ଗାଡ଼ିକୁ ରେକ୍ କରାଗଲା। ଡିଏସ୍ପି ଗାଡ଼ିରୁ ଓହ୍ଲାଇ ଡମ୍ଫର ଚାଳକ ଓ ଅନ୍ୟମାନଙ୍କୁ ଧରିବାକୁ ଡମ୍ଫର ପାଖାପାଖି ପହଞ୍ଚିଥିଲେ। କିନ୍ତୁ ପୁଲିସ କହିଛି ଯେ ଉମେଶ ଯାଦବ ଓ ଅନ୍ୟ ଜଣେ କର୍ମୀ ନିଜର ଜୀବନ ବଞ୍ଚାଇ ଦେଇଥିଲେ, କିନ୍ତୁ ଡିଏସ୍ପିଙ୍କ ଉପରେ ଡମ୍ଫର ଚଢ଼ିଯାଇଥିଲା।